Egg fry rice. Hello, hi, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଆସି ଟାଇମ୍ ହେଲାଣି 11ଟା। ମୁଁ ସକାଳେ ଆକ୍ଚୁଆଲି କିଛି ଭିଡ଼ିଓ ବନେଇ ନଥିଲି, ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, କାରଣ ଶୀତ ଟିକେ ଟିକେ ପଡ଼ିଲାଣି ଆଉ 2 ଦିନ ହେଲେ ବ୍ଲଗ୍ ଆସିନି, ଏଥିପାଇଁ ପୁରା ଥଣ୍ଡା ଜ୍ୱର ହେଇଯାଇଥିଲା, ସିଜିନ୍ଟା ଚେଞ୍ଜ ହେଉଛି। ତ ଡେରି ନ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଭାତ ଆଉ ମୁଁ ଡାଲି ବସେଇ ଦେଇଛି। ଡାଲି ବସେଇ ଦେଇଛି, ଡାଲି ସିଟି ମାରି ସାରିଲାଣି, ବାସ୍ ଭାତଟା ବସିଛି। ଆଉ କୋବି ଆଳୁ ଭାଜିବି। କୋବିଟା ଟିକେ ହଳଦୀ ପାଣିରେ ପକାଇ ଦେଇଛି, ଯେହେତୁ ପୋକ ଟିକେ ଟିକେ ଅଛି, ଯାହା ବି ହେଲେ ଟିକେ ପୋକ ବାହାରେ, ତ ହଳଦୀ ପାଣି ପକାଇ ଦେଇଛି। କୋବି ଆଳୁ ଭଜା କରିଦେବି। ଆଉ ସକାଳେ ତ କିଛି ବନେଇ ନଥିଲି, ଆଉ ସିଏ ବି କ୍ୟାଣ୍ଟିନରେ ଖାଇଦେବେ କହିଲେ, କାରଣ 4ଟା ରାତିରେ ଉଠି ନଥିଲି, ଶୀତ ଟିକେ ହେଉଥିଲା, ତ ମୁଁ ଚୁଡ଼ା ଆଉ ଚିନି ଏମିତି ଖାଇଦେଇଛି। ତ ଚାଲନ୍ତୁ, ଆଉ ଡାଲି ସେପଟେ ଛୁଙ୍କଟା କରିଦେଇକି ଭଜାଟା ବସେଇଦେବା, ଦେଖିବା ଆଗକୁ କ'ଣ ହେଉଛି। ମୋର ଭଜା ରେଡ଼ି ହେଇଯାଇଛି। ଆଉ ଏଇଟା କାଲିର ଟିକେ ଥିଲା ରାତିର କୋବି କଷା, ତାକୁ ଟିକେ ଗରମ କରିଦେବି, ଡାଲି ଆଉ ଇଏ। ଏବେ ତ ରୋଷେଇବାସ ସବୁ ସରିଗଲା, ଆଉ ସେ ଆସିନାହାନ୍ତି, 2ଟା ବେଳକୁ ଆସିବେ, ତ ଆଉ ଟିକେ ୱେଟ୍ କରିଦେବି। ମୁଁ ବି ଆଜି ଲେଟ୍ରେ ଖାଇଥିଲି, ମୋତେ ସେମିତି ଭୋକ କରିନି, ନହେଲେ ମୁଁ ଖାଇଦିଏ ଜଲ୍ଦି, ସକାଳେ ଖାଇଦିଏ ତ 12ଟା 12:30ରେ ଖାଇଦିଏ, କିନ୍ତୁ ସେ ୱେଟ୍ ତ ଏତେ ସମୟ ହେଲାଣି, ତ ଆଉ 10-15 ମିନିଟ୍ ଗଲେ ସେ ଆସିବେ, ତ ଆସିଲେ ମିଶିକି ଖାଇବୁ। ଦେଖିବା ରାତିରେ କ'ଣ ହେବ। କାଲି ଆସିଗଲାଣି ସାର୍ ଆମର, ଆଉ ଆମେ ଯାଉଛୁ ଖାଇବୁ, ଭୋକ ଜୋର ହେଲାଣି। ତମେ ଚେଞ୍ଜ କରିକି ଆସ। ସେଇ 3ଟା ବାଜିଲାଣି, ଡୋରଟା ଦେଉନ। ଆଉ ଆମେ ଏବେ ଚାଲୁ ଖାଇବାକୁ, ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ, ଦେଖିବା କ'ଣ ହେଉଛି। ଭୋକ କାହିଁ ଚେଞ୍ଜ କରିନ? ଏଇଟା ହେଉଛି କାଲି ରାତିର କୋବି ଥିଲା, ମୁଁ ତାକୁ ଟିକେ ଗରମ କରିଦେଇଛି। କୋବି କଷାଟା ଭଲ ଲାଗୁଥିଲା, ଟିକେ ରଖିଦେଇଥିଲି। କୋବି ତ ଏବେ ଆସିଲାଣି ମାର୍କେଟ। ଆଉ ଭାତ, ତା ସହିତ ଡାଲି, ତା ସହିତ ଟିକେ କାକୁଡ଼ି ସାଲାଡ଼, ତା ସହିତ ଟିକେ କୋବି ଆଳୁ ଭଜା, ସେଇ କୋବି ଆଳୁ କଷା, ତ ପାଣି। ତ ଚାଲନ୍ତୁ ଖାଇବାକୁ, 3ଟା ହେଇଗଲାଣି, ଖାଇସାରିକି ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 5ଟା 20, ଆଉ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ସ୍ଲୋ ସ୍ଲୋ କଥା ହେଉଛି, କାରଣ ସାର୍ ସେପଟେ ଶୋଇଛନ୍ତି। ମୁଁ ଶୋଇଲି, ସେ ଜଷ୍ଟ ଆସି ଖାଇକି ଟିକେ ଫୋନ୍ରେ ଏଡ଼ିଟିଂ କରୁଥିଲେ। ବାସ୍ ମୁଁ ଉଠିଲି, ସେ ଏବେ ଶୋଇଛନ୍ତି। ମୁଁ ତାଙ୍କୁ ଆଉ ଉଠଉନି, କାରଣ 4ଟା ରାତିରୁ ଉଠିଥିଲେ, ଏ ସିଫ୍ଟ ବି ଯାଇଥିଲେ 5ଟାରେ, ତ ଶୋଇଛନ୍ତି, ଶୋଇଥାନ୍ତୁ। ମୁଁ ଯାଏ କ'ଣ ଟିକେ ଟିଫିନ୍ କରିଦେବି, ତାପରେ ଦେଖିବା। ତ ଚାଲନ୍ତୁ କ'ଣ ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା। ଆଉ ଯାଉଛି ବିସ୍କୁଟ୍, ଗୁଡ୍ ଡେ ବିସ୍କୁଟ୍ ଯାଉଛି ଟିକେ ଖାଇଦେବି ବିସ୍କିଟ୍, ଆଉ କିଛି ବନେଇବିନି। ଆଉ ସିଏ ବି ସେଇ ବିସ୍କୁଟ୍ ଖାଇକି ଶୋଇପଡ଼ିଲେ। ଆଉ ବାସ୍ ଯାଉଛି ବିସ୍କୁଟ୍ଟା ଖାଇଦେବି, ତାପରେ ଦେଖିବା ରାତିକି ଉଠିଲା ପରେ କ'ଣ ବନିଆ ହେବ। ତ ଚାଲନ୍ତୁ। ଗୋଟେ ପିଲା ଆସି 9ଟା ବାଜିଲାଣି, ଉଠିବାର ନାଁ ନେଉନାହାନ୍ତି। ଏ ସରି, 8ଟା ବାଜିଲାଣି। ଏଇ 8ଟା କେତେଟା ବାଜିଲାଣି ଜାଣିଛଟି? ଆଉ ଏକାଥରେ ସକାଳ ହେଲେ ଉଠିବ। ଏଇ ବା ଉଠୁନ। ଏଇ ପୁରା ହଳଦିଆ ହଳଦିଆ ଦେଖାଯାଉଛି ଆଜି। ଉଠୁନ। ଏଇ ସକାଳ ହେଲାଣି, ଉଠ।
ରଖ ଟିକେ।
ଏ ସକାଳ ହେଲାଣି, ବ୍ରସ୍ କରିବନି? ଆରେ ସକାଳ ହେଲାଣି, ଉଠ।
ରହ ଟିକେ ଗୋଟେ ମିନିଟ୍।
ପୁରା କମଳ ଘୋରି ହେଇ ପୁରା ଆରାମରେ ଶୋଇଛନ୍ତି, ଆସି ସକାଳ ହେଲାଣି, ଉଠ। ଆଜି 4 ଘଣ୍ଟା ଶୋଇଲାଣି, ଆଜି ରାତିରେ ଆଉ ଶୋଇବେନି, ଉଠି ବି ନାହାନ୍ତି, ବାଧା ହେଇଯାଇଛି। ଚାଲନ୍ତୁ କ'ଣ ରୋଷେଇ କରିବା ଦେଖିବା। ଏପର୍ଯ୍ୟନ୍ତ ଉଠି ନାହାନ୍ତି, କହିଥିଲେ ମୁଁ ଉଠିଲେ କ'ଣ ରେସିପି ବନେଇବି, ନହେଲେ ମିଶିକି କରିବା। ଆଉ ଉଠି ନାହାନ୍ତି, ଦେଖିବା ଆଉ ଟିକେ ଅପେକ୍ଷା କରିବି, ନହେଲେ ମୁଁ ଯାଇ କ'ଣ ରୋଷେଇ ବନେଇଦେବି।
ତ ଫ୍ରେଣ୍ଡସ୍, ଏବେ ସମୟ ଆସିଗଲାଣି 8:30। ତ ଅଫିସରୁ ଆସିକି କାମ ଥିଲା, ତ ଆସି ଖାଇକି ଶୋଇପଡ଼ିଥିଲି ଗାଧେଇକିରି। ତ କମ୍ ସେ କମ୍ 3-4 ଘଣ୍ଟା ଖଣ୍ଡେ ଶୋଇପଡ଼ିଲି, କିନ୍ତୁ ଟାଇମ୍ ଅଧିକା ହେଲାଣି, ତ ରୋଷେଇ ଏବେ କିଛି ହେଇନି। ତ ମିଲି ମ୍ୟାଡ଼ାମ୍ ବସି ଏପଟେ କ'ଣ ପିଆଜ କଟାକଟି କରୁଛନ୍ତି, ଶୁଭାଯାଉଛି। ତ ଚାଲନ୍ତୁ ଏଗ୍ ଫ୍ରାଏ ରାଇସ୍ ବନେଇଦେବା, କାହିଁକିନା ଆଉ କିଛି ଟାଇମ୍ ନାହିଁ ଆମ ପାଖରେ ବନେଇବା ପାଇଁ। ତ ରାଇସ୍ ଟିକେ ବନେଇ ସାରିଲା ପରେ ଏଗ୍ ଥିଲା, ବାସ୍ ଏଗ୍ ରାଇସ୍ ବନେଇଦେବା। ଆଉ ବାହାରୁ ଯାଇ ଦହି ଟିକେ ଆଣିକି ଖାଇଦେବା। 8:30 ହେଲାଣି, ତ ଟାଇମ୍ ବି ଅଧିକା ହେଇଗଲାଣି, ଶୋଇପଡ଼ିଥିଲି। ତ ଚାଲନ୍ତୁ। କ'ଣ ଚାଲିଛି? କ'ଣ ଚାଲିଛି? ହଁ।
ତମେ ଶୋଇ, ଆଉ ଟିକେ ଶୁଅ।
ନା, ନିଦ ଲାଗିଲା, ମୁଁ କ'ଣ କରିବି?
କେତେଟା ବାଜିଲାଣି ଆଜି?
8:30।
8:30। ଆଉ ମୁଁ ଡାକି ଡାକି ତମେ ଉଠିଲଣି। 10ଟା ହେଇଗଲାଣି। ଯୋଉ ଏଗ ଫ୍ରାଇ ରାଇସ୍ କରିଦବ।
ହଁ, ଏକ ରାଇସ୍ ତଳୁ ଯାଉଛି, ଦହି ଆଣିକି ଆସି।
ଦହି ରାତିରେ ଖାଇବ?
ହଁ, ଦହିଟା। ପାରୁଟା।
ଏବେ ଥଣ୍ଡାରୁ ଉଠିଛି।
ପାରୁଟା ଦରକାର।
ଆଁ?
ପାରୁଟି।
ବ୍ରେଡ୍?
ହୁଁ।
କଣ କରିବ?
କାମ ଅଛି, ବ୍ରେଡ଼ ରୋଷେଇ ସେ ବନେଇବି, ବୁଝିପାରୁଛୁ ନା ନାଇଁ? ଏଇଟା କ'ଣ ବାହାର କରୁଛ?
ସେଟା ମାଜିକି ଥୋଇଥିଲି, ତମେ ରଖିଲନି ତ, ଧୂଳି ଟିକେ ପଡ଼ିଯାଇଥିଲା, ସେଥିପାଇଁ ତାକୁ ଆଣିକି
ମୋତେ କହିଲୁନୁ, କହିଥିଲେ ରଖିଦିଅନ୍ତି।
ତମେ ଯାଅ ଯାଅ, ତଳୁ ଦହି ଆଣିବ। ରାତିରେ ଦହି ଖାଇଲେ ଭଲ ନୁହଁ, ଖାଆନ୍ତିନି ରାତିରେ ଦହି।
ଦହି ଖାଇଲେ ଭଲ, ଖାଆନ୍ତିନି।
ସତ।
କିଏ କହିଥିଲା?
ମୁଁ କହୁଛି ବା, ମୁଁ କଣ ଗୋଟେ ମଣିଷ ନୁହଁ?
ନା, ମଣିଷ ନୁହଁ। ତୁ ତ ନିଜେ କହୁଛୁ ମଣିଷ ନୁହଁ ବୋଲି, ତ ଏବେ କ'ଣ କହିବ? କ'ଣ ଭାତ ହେଇଗଲା ନା କ'ଣ? ତାକୁ ଉପର ଢକଣଟା ଖୋଲ, ବାମ୍ଫ ପଳାବ, ନହେଲେ ନାହିଁ ପୁଣି ଏଇଗୁଡ଼ା ହେଇଗଲା, ଦାବା ଜବା ହେଇଯିବ।
ବାମ୍ଫଟା ଯାଉ, ତମେ ଯାଅ।
ହୁଁ।
ଯାଅ, ନେଇକି ଆସିବ।
ତୋର ପିଆଜ, ଗ୍ରୀନ୍ ଚିଲି।
ଆଉ ରସୁଣ।
ଇଏ ରସୁଣ।
ଆଉ କଣ?
ତାପରେ ଆଉ କ'ଣ?
ଆଉ କିଛି ଦରକାର ନାହିଁ।
ଆଉ ମରିଚ ଟିକେ।
ମରିଚ। ମରିଚ ଟିକେ ଗୁଣ୍ଡ କରିଦେବି ବାସ୍।
ଆଉ ଟିକେ ଅଣ୍ଡା ଆଉ।
ଅଣ୍ଡା ଆଉ ଖାଲି ପକେଇବା ହବ, ଉଠିବା ହବ।
କ'ଣ କରୁଛୁ ତଳେ?
ତଳେ ଏଠି ଡ୍ୟାନ୍ସ କରୁଛି। ପାରାମ୍ ପାରାମ୍ ପାରା।
ପାରାମ ପାପାରା। ଅଳ୍ପ ଟିକେ ପକା, ବେଶୀ ନୁହଁ, ଟିକେ। ହଁ, ଦେଖି ଦେଖି ଦେଖି।
ଏଦି।
ଦେଖୁନ କ'ଣ ଗୋଟେ ପିଲା ପାଞ୍ଚଟା।
ଅଳ୍ପ କହିଲନି?
ଅଳ୍ପ କହିଲି ବୋଲି ପାଞ୍ଚଟା ନା କ'ଣ?
ଏଦି।
ହଁ।
ଏଦି।
ତୋ ଇଚ୍ଛା, କ'ଣ କରୁଛୁ ଦେଖ, ତା ଦେହରୁ ଗୋଟେ ଗୋ
ଗୋଟେ ବି ଛାଡ଼ିବିନି ପଇସା କଣ?
ହୁଁ, ହଁ, ଢୁଣୁ ଢୁଣୁ। କ'ଣ ଖୋଜୁଛି ମିଲି? ଚାଲୁ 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 ଚାଲୁ।
ତମେ ଯାଅ, ଆଣିକି ଆସ, କରିବା, ଭୋକ କଲାଣି।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଚାଲି ଯାଉଛି ଟିକେ ଆଣିବା ପାଇଁ ଦହି ଆଉ ପାଉରୁଟି। ତ ଆଣିକି ଆସିଲା ପରେ ଏଗ୍ ଫ୍ରାଇଡ୍ ରାଇସ୍ ବନେଇବା। ତ ଚାଲନ୍ତୁ। ହଁ।
ଫୋନଟା ପୁଣି ଏମିତି ବଙ୍କା ଧରିଛ?
ଏଇଟା ବଙ୍କା ଦେଖିଲେ ମୁହଁ ଟିକେ ଭଲ ଦେଖାଯାଉଛି।
ହଉ ହଉ।
ସେଥିପାଇଁ।
ସାର୍ ଆମର ଆସିଗଲେ, ବାହାରକୁ ଯାଇଥିଲେ। କ'ଣ ଆଣିଛ? ବ୍ରେଡ଼?
ବ୍ରେଡ଼।
ଏଇଟା ଆଜି କ'ଣ ବଡ଼ ବ୍ରେଡ଼ଟା ଆସିଛି।
ବଡ଼ ବ୍ରେଡ଼ କ'ଣ?
40 ନା 50?
50 ଟଙ୍କା। ଏଠି ଟଙ୍କାଟା କାଢ଼ିବାର ନାହିଁ।
ଓହୋ, ତ ଏଇଟା ଦହି ଆସିଗଲାଣି। ଥଣ୍ଡା ଛାଡ଼ୁନି, କିନ୍ତୁ ଦହି ସେଥିରେ ଆସିଛି। ହଉ, ଦେଖାଯାଉ। ତ ଏବେ ଆମର ଏଗ୍ ଫ୍ରାଇ ରାଇସ୍ ହେବ। କ'ଣ କରିବ କି?
କାମ ଥିଲା।
ତ ଚାଲନ୍ତୁ କରିନେବା।
କ'ଣ କରିନବ?
କାଇଁ ମନଟା ତମର ଶୁକୁଟି ଯାଇଛି?
ଆରେ, ନିଦଟା ବରାବର ଭାଙ୍ଗିନି।
ଏଗ୍ ଫ୍ରାଇ ରାଇସ୍ ପାଇଁ ଆଉ ଏପଟେ ମୁଁ ଦହିଟା କାଢ଼ି ଦେଇଛି।
ସତ ନା?
ହଁ, ଏଥର କ୍ଷୀର ଆଣି ଦହି ବସିବ। 50 ଟଙ୍କା ଦେଇ 500 କାଇଁ ଆଣି। ତ ଏପଟେ ଆମର ଅଣ୍ଡା ହେଇଯାଇଛି, ହେଇନି, ଅଣ୍ଡାଟା ପଡ଼ିଯାଇଛି। ଆଗ ଟିକେ ଫ୍ରାଏ ହେବ, ତାପରେ ଯାଇ ରାଇସ୍ଟା ତ ହେଇଯାଇଛି, ଫ୍ରାଏ ରାଇସ୍ ହେବ। ଟିକେ ଭାତ ଟାଣ ଅଛି। କୁଟ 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 ହୁଅନ୍ତି କୁକୁଡ଼ା ଯେମିତି ଡିଅନ୍ତି ଅଣ୍ଡାର।
କୁକୁଡ଼ା ଆ ଭିତରେ ବର୍ତ୍ତମାନ ଖେଳୁଛନ୍ତି। ଇଏ କୁକୁଡ଼ା ଖେଳି ସାରିଲା ପରେ ମିଲି ୟାକୁ ସଫା କରିବେ। ସେଥିପାଇଁ କୁକୁଡ଼ାକୁ ଧୀରେ ଧୀରେ ଟିକେ
ଆଉ ଭୋକ ପେଟରେ ଜୋର ହେଲାଣି, କାରଣ କେବେ ବି ଏତେ ଲେଟ୍ ହୁଏନି।
କିନ୍ତୁ କୁକୁଡ଼ାମାନଙ୍କୁ ଜୋରେ ଭୋକ କଲେ, ସେଥିପାଇଁ ତା ଟିକେ ହଳଦୀ
ମୋତେ ଜୋରେ ଭୋକ କଲାଣି।
ଲଙ୍କା ଗୁଣ୍ଡ ଟିକେ ପକେଇଥିଲି।
ଖାଲି ଫ୍ରାଏ ରାଇସ୍ କରି ଖାଇଦେବୁ ଆଜି, ଆଉ ରୁଟି ହେଲାନି ଆମର।
କାହିଁ ହେଲା ଏମିତି?
ତମେ ଶୋଇକି ଉଠିଲନି, ତମେ କହିଥିଲ ତମେ ରୋଷେଇ କରିବ, ସେଥିପାଇଁ ମୁଁ ନହେଲେ ତ ଯାହା ଗୋଟେ କରିଦେଇଥାନ୍ତି। କୋବି ଥିଲା, ନହେଲେ ଆଳୁ ଭଜା କରିଦେଇଥାନ୍ତି, ପରଟା କରିଦେଇଥାନ୍ତି, ଯାହା ଗୋଟେ କରିଦେଇଥାନ୍ତି। ତ ଚାଲନ୍ତୁ ଫଟାଫଟ କରିଦେବା ଏଗ୍ ଫ୍ରାଏ ରାଇସ୍। ପିଆଜ ତା ସହିତ ରାଇସ୍ ପଡ଼ିଯାଇଛି, ଖାଲି ଅଣ୍ଡାଟା ସେପଟେ ଆମର ଭଜା ହେଇକି ଥୁଆ ହେଇଯାଇଛି। ଏପଟେ ଅଣ୍ଡା ଖୋଳ ଥୁଆ ହେଇଯାଇଛି ଫୋପଡ଼ା ହବ ବୋଲି। ଆଉ ଏପଟେ ସବୁ ଟମାଟୋ କେଚପ ଏଇ ସବୁ ଥୁଆ ହେଇଛି।
ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି କି ଇଏ ପିଲା ବ୍ଲଗିଂ କରିବା ପାଇଁ ଅଣ୍ଡା ଖୋଳ ବି ଦେଖୁଛି ସକାଳେ।
ଆଉ କ'ଣ, ଯାହାଟା ହଉଛି ସେଟା ଦେଖେଇବି ନା।
ଏଇ, କ'ଣ ଏତେ ଏତେ ଢାଳୁଛ?
ଯେତିକି ଦରକାର ସେତିକି ଆଉ।
ଏଗ୍ ଫ୍ରାଏ ରାଇସ୍, ତା ସହିତ ଟିକେ ଦହି। ତ ଚାଲନ୍ତୁ ଖାଇ ନେବା। ଆମେ ଏବେ ଯାଉଛୁ ଖାଇବୁ। ଫ୍ୟାନ୍ ଦେଲ?
ଖୋଲେ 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 ରାଇସ୍।
କେମିତି ଲାଗୁଛି କୁହ? ମୁଁ ତ ବନେଇଛି, ନିହାତି ଭଲ ଲାଗିବ।
ଲୁଣିଆ ଲୁଣିଆ ହେଇଯାଇଛି।
ତାହେଲେ ତମେ ବନେଇଛ ଆଉ ମୋ ରୋଷେଇ ଆସେନି। ଆଉ ଲୁଣ ପକେଇଛି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବାକୁ। ଖାଇସାରିକି ଆପଣଙ୍କ ସହିତ ପୁଣି ଭେଟ। କୁଆଡ଼େ ଯିବେନି, ସେମିତି ଦେଖନ୍ତୁ ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି ରାତି 12ଟା କେତେଟା?
12ଟା 25।
ମାନେ ଦେଖିପାରୁଥିବେ 12ଟା।
ଏବେ ଆମର ରିଲ୍ସ ସରିଗଲା ଗୋଟେ।
ସେଥିପାଇଁ ମୁଁ ଟିକେ ଶାଢ଼ୀ ଚେଞ୍ଜ କରିଥିଲି।
ସର୍ଟସ୍ ବି ଦୁଇ ତିନିଟା ସରିଯାଇଛି, କମେଡ଼ି ସର୍ଟସ୍। ତ ଏବେ ମୁଁ ଚାଲିଲି ଟିକେ ଗୋଟେ ଦୁଇଟା ରେସିପି ବନେଇବା ପାଇଁ। ଏବେ ରେସିପି ସରିଲା ପରେ ରେଷ୍ଟ ନେବୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଟାଟା, ବାଏ ବାଏ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ ବି ଏନ୍ଜୟ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହିଲୁ, ଟାଟା, ନମସ୍କାର, ଜୟ ଜଗନ୍ନାଥ।
ବାଏ।